ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ତ ଆଜି ହେଲା ଭାଇ ରାମନବମୀ, ତ ରାମଙ୍କ ଜନ୍ମ ହେଇଥିଲା। ତ ଏବେ ମୁଁ ଆସିଛି ରାମଙ୍କ ମନ୍ଦିରକୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିକି। ତ ଏବେ ଯାଉଛି ଘରକୁ ଯିବି। ତ ଟାଇମ୍ ହେଇଗଲାଣି 9:30। ଆଉ ପ୍ରବଳ ତ ଭାଇ ଧୀରେ ଧୀରେ ଖରା ହେଉଥିଲା ଆଜି, କିନ୍ତୁ ଭାଇ ଟିକେ ଟିକେ ଏବେ ହାଲକା ଅଛି 2 ଦିନ ହେଲା। ତ ଏପଟେ ଭାଇ ଗୋଟେ ଗଛ ଲାଗୁଛି, ଆଜି ଚନ୍ଦନ ଗଛଟା ଲଗା ହେଇଛି ଏପଟେ। ଆଉ ଏପଟେ ତ ଭଗବାନ ଶ୍ରୀରାମଙ୍କୁ ଭାଇ ପୂଜା ଚାଲିଛି। ଭାଇ ବହୁତ ବଢ଼ିଆ ସୁନ୍ଦର ପୂଜା ହେଉଛି ଆଉ ଭଗବାନ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ଫୁଲମାଳ ଭାଇ ପୁରା ବହୁତ ବଢ଼ିଆ ସଜା ହେଇଛନ୍ତି ଆଜି ଭଗବାନ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରାର୍ଥନା ତ ସରିଲାଣି, ଏବେ ଘରକୁ ଯିବା। ଆଉ ଟିକେ ଗଛରେ ଭାଇ ଟିକେ ପାଣି ଫାଣି ଦିଆହେଉଛି ଆଉ ତା ଚାରିପଟ ଯାକ ପୁରା ଜାଳ ଜାଲି ଲାଗିବ। ତ ଚାଲନ୍ତୁ ଟିକେ ଗଛ ଫଛ ରେଡ଼ି କରିଦେବା, ତାପରେ ଘରକୁ ଯିବା। ଚାରିପଟା ଏମିତି ଖୁସି ହେଇକି ଏଟା ଟିକେ ଦୁମ ଭଳିଆ କରିଦେଲେ ସେ ରହିଲା, ପାଣି ଚାରିପଟେ ରହିବ। ଆଜି ଏ ଗଛଟାକୁ ଲଗେଇ ତା ଚାରିପଟ ଯାକ ତାର ଏମିତି ଜାଲି ବୁଲା ହେଇଯିବ, ଆଉ ଛେଳି ଫେଳି ଯେମିତି କିଛି ନ ଖାଇବା ପାଇଁ। ତ ଭାଇ ଟିକେ ଧୀରେ ଧୀରେ ଖରା ବି ବହୁତ ହେଇଗଲାଣି। ଆଉ ଏପଟେ କେବଳ ଗଛଗୁରା ଅଛି ବୋଲିକା ଟିକେ ଛାଇରେ ଭଲ ଲାଗୁଛି, ନହେଲେ ଆମେ ଏଠି ଠିଆ ବି ହେଇନଥାନ୍ତା। ଝାଳ ଫାଳ ବି ପ୍ରବଳ ବାହାରିଲାଣି। ମନ୍ଦିରରୁ ଆସିଲି ଭାରି ଆଉ ଘର ଭାଇ ଖରାରେ ତ ଆସିଲା ସେଇ ଘରୁ ପୁରା ମୁହଁ ଫୁହ ଯେମିତି ଝାମା ହେଇଗଲା, ପୁରା ପ୍ରବଳ ଜୋରେ ଖରା ହେଉଛି। ଆଉ ଆମ ପୁଅ ହେରିକା ବାହାରୁଛନ୍ତି, ତା ମାମୁଁ ଘର ଯିବେ। ସେ ଗୋଟେ ହାତ ଗୋଟେ ଗଞ୍ଜି ପିନ୍ଧିକି ଏଠି ଡମ୍ବଲ୍ସ ଟେକିଲା ଭଳିଆ ଟେକିଲା ହେଇଛି ସିଲିଣ୍ଡର ଗୁଡ଼ା। ତ ସିଲିଣ୍ଡର ଟେକୁଛୁ ତମ ବାହୁବଳି ଦେଖିଆ। ତା ମୁହଁକୁ ଦେଖନ୍ତୁ ସେ କେମିତି କରୁଛି। ସେ ଖାଲି ସିଲିଣ୍ଡର ବୋଲିକା ଟେକିକି ଏଠି ଥୋଇକି ଏଠି ତା ସାଙ୍ଗେ ଖେଳୁଛି। ପଡ଼ିଗଲା, ଆଉ ଟେକି ପାରିବୁନି। ଇସ୍। ସନ୍ଧ୍ୟାବେଳେ ସାଙ୍ଗମାନେ ମୁଁ ଏବେ ଟିକେ ଧୁଆ ଧୁଇ ହେଇକି ଗାଧେଇକି ଆସିଲି, ଫ୍ରେଶ୍ ହେଇକି ଯାଉଛି। ଏବେ ଗୋଟେ ଭୋଜି ଅଛି, ଆଜି ଜଣଙ୍କ ଦଶ ଥିଲା। ତ ଚାଲୁନ ଟିକେ ସେଠି ଖିଆଖି କରିକି ଆସିବା। ଆଉ ଆମ ସାନ ପୁଅ ଏପଟେ ଖେଳୁଛି, ଖଟ ଉପରେ ଶୋଉଛି, ତାକୁ ଯେତେ ଡାକିଲେ ବି ତଳକୁ ଯାଉନି। ଏଇ ସେ ଯାଉନି ନା, କେମିତିଆ ମୁହଁ କରୁଛି ସେ। କିଏ? ଏଇ ଏଇ।
କହିଦେଲୁ।
ଶୋଇପଡ଼େ, ଆଖି ବୁଜିକି, ଆଖି ବୁଜି। ଶୋଇପଡ଼େ, ଶୋଇପଡ଼େ। ମା ମା।
ଶୋଇପଡ଼।
ଭୋଜି ଖାଇଯିବୁ? ଭୋଜି ଖାଇଯିବୁ? ମୁଁ ଭୋଜି ଖାଇ ଯାଉ, ଯିବୁ? ହଁ, ତୁ ଶୋଇଥା, ମୁଁ ଯାଉଛି ଭୋଜି ଖାଇ। ତୁ ଯିବୁ? ଆସେ ଆସେ। ଆଜି ଆମର ସ୍ନେକ୍ ହେଲ୍ପଲାଇନ୍ ହେଇଛନ୍ତି, ସେ ବାଲ୍ଟିରେ ସାପ ଛୁଆକୁ ନେଇକି ପଳାଉଛନ୍ତି। ଆସ ଆସ, ସାପଟା କୋଉଠି ଛାଡ଼ୁଛନ୍ତି ଦେଖିବା। ଟୁଲିଆ ଦେଖିକି କୋଉ ସାପ ଫାପ ଗାତ ହାତରେ ପଡ଼ିବ। ଓ ନିକା ଛୋଟିଆ ଛୁଆଟିଏ। ଆଉ ଏଇଠି ଏଇଠି ଦେଖିପାରିଲ କି ନାହିଁ?
ନାଗ ଛୁଆ।
ଏଇଟା କୋଉ ସାପ ଜାଣି ହଉନି, ନିକା ଛୋଟ ଛୁଆଟିଏ ନା। ଓ
ଟିକେ ଆଣୁନ ଇଆଡ଼େ ଟିକେ।
ଦେଖିବୁ।
କୋଉ ସାପ ଜାଣି ହଉନି।
ନାଗ ହେଇଥିଲେ ଫେଣ ଠିକ କାଢିଥାନ୍ତା ଜାଣିଛୁ।
ଛୋଟିଆଟି ହେଲେ ବି ନା, ଛୋଟ ଛୁଆଟିଏ, ଜାଣି ହଉନି କା, ବହୁତ ଛୋଟ ଛୁଆଟିଏ।
ଜାଣି ହଉନି ଭାଇ, ଦେଖନ୍ତୁ ଆମର ଛୋଟ ଛୁଆଟେ ଧଣ୍ଡ।
ବହୁତ ଛୋଟ ସାପଟିଏ, ଗୋଟେ ଚାଖଟିଏ ବି ହେବ ନାହିଁ, ଗୋଟେ ଏଡ଼ିଟିଏ ଚାଖଣ୍ଡାଏ ହେବ କି ନାହିଁ, କିନ୍ତୁ ପାଖରୁ ଜୁମ୍ କରି ଦେଖିଲା ବହୁତ ବଡ଼ ଦେଖାଯାଉଛି।
ନାଗ ନୁହଁ।
ଚାଲ ଚାଲ, ସେ ଯାଉ। ସାପ ଟିକେ ଆମେ ଛାଡ଼ିକି ଆସିଲୁ, ଏବେ ଆସିଛୁ ହନୁମାନଙ୍କ ମନ୍ଦିରକୁ ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ତ ଆଜି ଦେଖନ୍ତୁ ମନ୍ଦିରରେ ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ହେଲା ଆମ ବାବା ବଜରଙ୍ଗବଲି। ତ ସେପଟେ ଶ୍ରୀରାମ ରହିଛନ୍ତି। ତ ଆମର କାହ୍ନୁ ଭାଇ ଏପଟେ ମୁଣ୍ଡିଆ ମାରୁଛନ୍ତି। ତାପରେ ମୁଁ ପ୍ରାର୍ଥନା କରିବି, ତାପରେ ଆମେ ଦୁଇ ଜଣ ଯାକ ପ୍ରାର୍ଥନା କରି ଘରକୁ ଯିବୁ। ଆଉ ମୁଁ ଯାଉଛି ଭୋଜି ଖାଇଯିବି, ସେ ଘରକୁ ତାଙ୍କର ଯିବେ। ଆଉ ଏବେ ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏପଟେ ଭୋଜି ଖିଆ ଚାଲିଛି। ମୁଁ ଭୋଜି ଖାଇକି ଆସି ସାରିଲିଣି, ଏବେ ଯାଉଛି ଘରକୁ ଯିବି। ତ ଘରକୁ ଗଲା ପରେ ଭାଇ ଆଜି ପୁଣି ଆମ ଗାଁରେ ନାଚ ଅଛି, ନାଚ ତ ଦେଖିବା କ'ଣ କେମିତି ହେଉଛି। ତ ଭାଇ ଖାଇଦେଲା ପରେ ଟିକେ ଦେହଟା ମାନ୍ଦାଳିଆ ଲାଗୁଛି। ତ ଚାଲନ୍ତୁ ଆଉ ଟିକେ ମାନେ ଚାଲିକି ଗଲା ଭିତରେ ସେ ପୁରା ଖାଇବା ଝଡ଼ି ଯାଇଥିବ, ଆଉ ଯାଇ ଠିକ୍ ଠାକ୍ ଲାଗିବ। ଆମର ପେଣ୍ଟିଂ ରୁମ୍ରେ ପେଣ୍ଟିଂ ଚାଲିଛି। ନଣ୍ଡା ବସିକି ଖାଲି ଦର୍ପଣ ଦେଖି ମନକୁ ମନ ମୁର୍କା ହସ ମାରୁଛି। ଆମର ପୁରୁଣା ପାଟିଆର ନିଲେଇ, ମୁଁ, ଡୁଗୁ ଆଉ ଏପଟେ ଆଲୋକ ବସିକି ଆମେ ଦେଖୁଛୁ ଖାଲି କିଏ କ'ଣ କେମିତି ସଜ ହଉଛନ୍ତି। ସାନ ହସଟି ତ ଲକ୍ଷେ ଟଙ୍କା, ମୁର୍ଗା ହସ ମାରୁଛି ବସିକି ଠିଆ ହେଇକି ଏଠି।
ଲକ୍ଷେ ଟଙ୍କା ଦଉନୁ।
ଲକ୍ଷେ ଟଙ୍କା କୋଉଠି ଥୋଇବୁ ମ?
ଗୋଟେ ଜାଗା ହଉନି ଲକ୍ଷେ ଟଙ୍କା।
ପକେଟରେ, ତୁ ପକେଟରେ ଧରିକି ବୁଲିବା ଲୋକ ଲକ୍ଷେ ଟଙ୍କା।
ଜାଣିନୁ କେତେ କୋଟିପତି ଲୋକ ବୋଲି।
ଆମ ପୁଅ ତା ମାମୁଁ ଘରୁ ପଳେଇ ଆସିଲାଣି। ତା ପାଇଁ ବୋଉ କ୍ଷୀରି ରଖିଥିଲା, ଭୋଜିରୁ ଆସିଥିଲା। ପୁଅ, କ୍ଷୀରି ଖାଇବୁ? ଇଆଡ଼େ ଉଣ୍ଡିବୁ, କ୍ଷୀରି ଖାଇବୁ? ପୁଅ, ମୋତେ ଦବୁନି? ତୁ ଏକା ଖାଇବୁ? ହଁ, ମୋ ବୋଉ ଆମ ପୁଅକୁ ଖୁଆଇ ଦେଉଛି। ହାତରେ ଖାଇବ, ସେ ନିଜେ ଖାଇବ। ଆଉ ଏବେ ସାଙ୍ଗମାନେ, ମୁଁ ଆସିକି ଶୋଇବାକୁ ଯାଉଛି ଆଉ ପ୍ରବଳ ଜୋରତେ ନିଦ ଲାଗିଲାଣି। ଆଉ ନାଚ ତ ଭାଇ ଆଜି ଦେଖି ହେବନି। ସବୁଦିନ ଭାଇ 3-4 ଦିନ ହେଲା ଯାଇକି ତ ବିରକ୍ତ ଲାଗିଲାଣି। ମାନେ ସବୁଦିନ ଭାଇ କେତେ ନାଚ ଦେଖିବୁ? ରାତି 2:30, 3ଟା ଏମିତି ବି ହେଇଯାଏ। ତ ଏବେ ଟାଇମ୍ 10ଟା ବାଜିଲାଣି। ତ ଚାଲନ୍ତୁ ଶୋଇବା। ଆଜିର ବ୍ଲଗ୍ ଏଣ୍ଡ କରି ଆପଣ ଯଦି ଆଜି ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।